ଫ୍ରେଣ୍ଡସ୍, ମୁଁ ଦୀପକ ରଞ୍ଜନ ମିଶ୍ର। ମୁଁ ପଢ଼େଇବି ବିଜ୍ଞାନ, ଭୂଗୋଳ ଆଉ ହିଷ୍ଟ୍ରି। ତ ବିଜ୍ଞାନର ଅଷ୍ଟମ ଶ୍ରେଣୀର ବିଜ୍ଞାନର ସିଲାବସ୍ ଆମେ ଦେଖିନେବା। ବିଜ୍ଞାନର ପ୍ରଥମ ଚାପ୍ଟର ଅଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ଶସ୍ୟ ଉତ୍ପାଦନ କାହାକୁ ମାନେ ଆମେ ଯେଉଁ ଚାଷ କରୁଛେ ବା ତାକୁ ଆମେ କେମିତି କ'ଣ ଚାଷ କରିବା, ତା'ର ହେଲା ପରିଚାଳନା କେମିତି କରିବା, ତାକୁ ରକ୍ଷଣାବେକ୍ଷଣ କେମିତି କରିବା, ତାରି ବିଷୟରେ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟଟି ଅଛି, ତାକୁ ଆମେ ପଢ଼ିବା। ତାପରେ ଦ୍ୱିତୀୟ ଅଧ୍ୟାୟ ଅଛି ଅଣୁଜୀବ ଉପକାରୀ ଓ ଅପକାରୀ। ଆମେ ଯେଉଁ ଖାଦ୍ୟ ଶସ୍ୟ ଖାଉଛେ, ଚାଷ କଲାବେଳେ ଅଣୁଜୀବର କ'ଣ ଭୂମିକା ରହୁଛି, ସେଇଟା ଆମେ ଦ୍ୱିତୀୟ ବିଷୟରେ ପଢ଼ିବା। ତୃତୀୟ ଅଧ୍ୟାୟଟା ରହୁଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ମାନେ ସିନ୍ଥେଟିକ୍ ଫାଇବର କେମିତି ଆମେ ଉତ୍ପାଦନ କରୁଛନ୍ତି ବା ପ୍ଲାଷ୍ଟିକ୍ ଆମର କ'ଣ ଉପକାର ଆସୁଛି, ସେ ତାର ଭିତରେ ପଢ଼ିବା। ଚତୁର୍ଥ ଅଧ୍ୟାୟ ରହିଛି ଧାତୁ ଓ ଧାତୁ ଅଧାତୁ। ପଞ୍ଚମ ଅଧ୍ୟାୟ ରହିଛି କୋଇଲା ଓ ପେଟ୍ରୋଲିୟମ। ଷଷ୍ଠ ଅଧ୍ୟାୟ ରହିଛି ଦହନ ଓ ଶିଖା। ସପ୍ତମ ଅଧ୍ୟାୟ ରହିଛି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ। ଅଷ୍ଟମ ଅଧ୍ୟାୟ ରହିଛି କୋଷ ଗଠନ ଓ କାର୍ଯ୍ୟ। ନବମ ଅଧ୍ୟାୟଟି ରହିଛି ପ୍ରାଣୀଙ୍କ ପ୍ରଜନନ। ଦଶମ ଅଧ୍ୟାୟଟି ରହିଛି କୈଶୋର। ଏକାଦଶ ଅଧ୍ୟାୟଟି ରହିଛି ବଳ ଓ ଚାପ। ଦ୍ୱାଦଶ ଅଧ୍ୟାୟଟି ରହିଛି ଘର୍ଷଣ। ତ୍ରୟୋଦଶ ଅଧ୍ୟାୟଟି ରହିଛି ଧ୍ୱନି। ଚତୁର୍ଦ୍ଦଶ ଅଧ୍ୟାୟଟି ରହିଛି ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ପଞ୍ଚମ ଅଧ୍ୟାୟଟି ରହିଛି କେତେକ ପ୍ରାକୃତିକ ଘଟଣା। ଷଷ୍ଠମ ଅଧ୍ୟାୟଟି ରହିଛି ଆଲୋକ। ସପ୍ତମଦଶ ଅଧ୍ୟାୟଟି ରହିଛି ତାରକା ଓ ସୌରଜଗତ। ତାପରେ ଅଷ୍ଟାଦଶ ଅଧ୍ୟାୟଟି ରହିଛି ବାୟୁ ଓ ଜଳ ପ୍ରଦୂଷଣ। ତ ଏଇ ବିଷୟରେ ଆମେ ସବୁ ପାଠ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନରେ। ସେମିତି ମୁଁ ନବମ ଶ୍ରେଣୀର ପାଠ ପଢ଼େଇବି, କିନ୍ତୁ ଦଶମ ଶ୍ରେଣୀର ଆମେ ପାଠ ପଢ଼େଇ ପାରିବାନି, କାରଣ ଦଶମର ଏପର୍ଯ୍ୟନ୍ତ ସିଲାବସ୍ ତିଆରି ହେଇପାରିନି। ତ ସେଥିପାଇଁ ଦଶମ ଶ୍ରେଣୀ ପାଠ ପଢ଼େଇବି ନାହିଁ। ତ ଅଷ୍ଟମ ନବମ ପାଠ ଆମେ ପଢ଼ିବା। ସେଥିପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆମେ ଯେତେ ପାଠ ପଢ଼ିବା ତା'ର ଗୋଟିଏ ଚାଟ୍ ବକ୍ସ ବି ତିଆରି କରିବା, ଠିକ୍ ଅଛି। ଯେମିତିକି ଆମେ ଗୋଟେ ବିଷୟବସ୍ତୁ ପାଠ ପଢ଼ିବାରେ ଆମର ଗୋଟେ ରହୁଛି, ଏଇଟା ରହୁଛି 221ଟା ପୃଷ୍ଠା ରହିଛି। ତ ପେଜେସ୍ ରହୁଛି ଆମ 221ଟି। ତ 221ଟି ପୃଷ୍ଠା କେମିତି ପଢ଼ିବା ଆମେ? ଦିନକୁ ଯଦି କେତେ ପାଠ ପଢ଼ିବା ଦରକାର ଆଉ କେତେ କଲେ ଆମେ ସାରିବା ଦରକାର, କାରଣ ଏଇଟା ଆମର ବହୁତ ଲେଟ୍ ହେଇଯାଇଛି। ଆମେ ଏଇ ଚ୍ୟାନେଲଟି ଷ୍ଟାର୍ଟ କରିବାରୁ ଅଲରେଡ଼ି ଆମର 6 ମାସ ବିତି ସାରିଛି। ତ ଆମେ ଏବେ 6 ମାସ ଭିତରେ କମ୍ପ୍ଲିଟ୍ କରିବା, କାରଣ ଆପଣଙ୍କର ଏକ୍ଜାମ୍ ହେବ ବୋଧେ ମାର୍ଚ୍ଚ ଭିତରେ ଆପଣଙ୍କର ଏକ୍ଜାମ୍ଟି ହେବ। ତ ଫାଇନାଲ୍ ଏକ୍ଜାମ୍ ଭିତରେ ଆମକୁ ଏଗୁଡ଼ିକ ସବୁ ସାରିବାକୁ ପଡ଼ିବ। ସେଥିପାଇଁ ମୁଁ ଚେଷ୍ଟା କରିବି କି ଯେତେ ଜଲ୍ଦି ପାରିବି ତୁମର ସିଡ୍ୟୁଲ୍ ଗୋଟେ ତିଆରି କରିବା ପାଇଁ ବା ତୁମର ଟାଇମ୍ ଟେବୁଲ୍ଟା ତିଆରି କରିବା ନିହାତି ଆବଶ୍ୟକ। ଆଉ ମୋ ଚ୍ୟାନେଲରେ ଆପଣ ବହୁତ ଜିନିଷ ଶିଖିବାକୁ ପାଇବେ। ଏଇଟା ନୁହେଁ ଯେ ଆପଣ ଖାଲି ପାଠ ପଢ଼ିବା ପାଇଁ ହିଁ, ମାର୍କ ରଖିବା ପାଇଁ ପାଠ ପଢ଼ୁଛେ, ଆମେ ଶିଖିବା ପାଇଁ ପାଠ ପଢ଼ୁଛେ। ସବୁ ଜିନିଷ ଶିଖିବା ପାଇଁ ମୁଁ ଚେଷ୍ଟା କରିବି, ଆପଣ ଶିଖନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣଙ୍କର ସବୁ ଭଲ ଲାଗିଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।
ସାମାଜିକ ବିଜ୍ଞାନର ଭାଗ 1, ଇତିହାସ ଓ ରାଜନୀତି ବିଜ୍ଞାନ। ଚାଲନ୍ତୁ ଦେଖିବା ଆର ସିଲାବସ୍ କ'ଣ ଅଛି, ଆମେ ଆଉ କେତେ ଦିନରେ ସାରିବା ଆଉ କ'ଣ କ'ଣ ପଢ଼ିବାର ଅଛି ଆମକୁ, ଆମେ ତା ବିଷୟରେ ଡିସ୍କସନ୍ କରିବା।
ତ ସିଲାବସ୍ରେ ଅଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା, ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ, ଭାରତୀୟ ଶାସକମାନଙ୍କର ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ, ଶାସନ ବ୍ୟବସ୍ଥା। ଏଇଟା ଆମେ ପ୍ରଥମ ଅଧ୍ୟାୟରେ ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିବା ଭାରତରେ ଇଂରେଜ ଶାସନର ପ୍ରଭାବ, ଶିକ୍ଷା, ନାରୀ ଏବଂ ସଂସ୍କାର, ଭାରତୀୟ ନବଜାଗରଣ, ଇଂରେଜମାନଙ୍କ ପ୍ରତିରୋଧ, ଇଂରେଜ ଶାସନର ପ୍ରତିରୋଧ, ସରି କ୍ଷମା କରିବେ ଇଏ କଲି, ଇଂରେଜ ଶାସନକୁ ପ୍ରତିରୋଧ କରିବା। ତାପରେ ଆମର ପଢ଼ିବା ବ୍ରିଟିଶ, ତାପରେ ଆମେ ପଢ଼ିବା ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ପଞ୍ଚମ ଅଧ୍ୟାୟରେ ପଢ଼ିବା ଭାରତରେ ଜାତୀୟତାବାଦ ଆନ୍ଦୋଳନ। ଷଷ୍ଠ ଅଧ୍ୟାୟରେ ପଢ଼ିବା ଆମେରିକା ଓ ୟୁରୋପରେ ଜାତୀୟବାଦୀ ଆନ୍ଦୋଳନର ଓ ବିପ୍ଳବ। ତ ରାଜନୀତି ବିଜ୍ଞାନରେ ପ୍ରଥମେ କେନ୍ଦ୍ର ସରକାରଙ୍କ ପଢ଼ିବା, ଦ୍ୱିତୀୟ ଅଧ୍ୟାୟରେ ରାଜ୍ୟ ସରକାର, ତୃତୀୟ ଅଧ୍ୟାୟରେ ଜିଲ୍ଲା ପ୍ରଶାସନ ଓ ଚତୁର୍ଥ ଅଧ୍ୟାୟରେ ଭାରତରେ ରାଜନୈତିକ ଦଳ ଓ ଚାପଦାୟିକ ଗୋଷ୍ଠୀ। ଏତିକି ଆମେ ରାଜନୀତି ବିଜ୍ଞାନରେ ପାଠ ପଢ଼ିବା। ତାପରେ ଦ୍ୱିତୀୟ ଭାଗରେ ଅଛି, ସେଇଟା ଆମେ ବି ଦେଖିନେବା। ଆଉ ଗୋଟେ ହେଲା ସାମାଜିକ ବିଜ୍ଞାନ ଭାଗ 2, ଭୂଗୋଳ ଆମର। ଠିକ୍ ଅଛି, ଆମେ ସେଇଟା ପାଠ ପଢ଼ିବା। ତ ତାର ସିଲାବସଟି ଆମେ ଦେଖିନେବା। ତ ଦ୍ୱିତୀୟ ଭାଗର ଆମର ସୂଚନା ଯେଉଁଟା ଅଛି ସୂଚୀପତ୍ର, ତାକୁ ଆମେ ଦେଖିବା। ସମ୍ବଳ ପଢ଼ିବା, ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଶକ୍ତି ସମ୍ପଦ। ତୃତୀୟ ଅଧ୍ୟାୟରେ କୃଷି ପଢ଼ିବା, ଚତୁର୍ଥ ଅଧ୍ୟାୟରେ ଶିଳ୍ପ ପଢ଼ିବା, ତ ପଞ୍ଚମ ଅଧ୍ୟାୟରେ ମାନବ ସମ୍ବଳ ଆମେ ପଢ଼ିବା। ଏତିକି ଆମର ଅଷ୍ଟମ ଶ୍ରେଣୀର ଚାପ୍ଟର ଆମେ ଖତମ କରିବାର ଅଛି। ତ ଫ୍ରେଣ୍ଡସ୍, ଆମେମାନେ ଆକୁ ବହୁତ ଜଲ୍ଦି ସାରିବାକୁ ଚେଷ୍ଟା କରିବୁ। ତମର ପାଠ ପଢ଼ିବା ବହୁତ ପଛେଇ ଯାଇଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ଏତିକି ଚାହୁଁ। ନମସ୍କାର।